ମନର କଥା କହିଲେ ମୁକେଶ ଖାନ୍ନା। ସାକ୍ଷାତକାରରେ କହିଲେ ଏଭଳି କଥା, ଭାଗ୍ୟରେ ଥିଲେ ବିବାହ ହେବ। ଟେଲିଭିଜନ ଜଗତର ପ୍ରସିଦ୍ଧ ଚରିତ୍ର ଶକ୍ତିମାନ ଭାବେ ପରିଚିତ ଅଭିନେତା ମୁକେଶ ଖାନ୍ନା 67 ବର୍ଷ ବୟସରେ ମଧ୍ୟ ଅବିବାହିତ ଅଛନ୍ତି। ତେବେ ଏନେଇ ସେ ତାଙ୍କର ମନୋଭାବ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବିବାହ ତାଙ୍କ ପାଇଁ ଏକ ପବିତ୍ର ବନ୍ଧନ ଓ ଏହାକୁ ସେ ଗଭୀର ଭାବେ ବିଶ୍ୱାସ କରନ୍ତି। ତଥାପି ସେ ବିବାହକୁ ଭାଗ୍ୟ ସହିତ ଜଡ଼ିତ ବୋଲି ମାନନ୍ତି। ଏକ ସାକ୍ଷାତକାରରେ ମୁକେଶ ଖାନ୍ନା କହିଛନ୍ତି ଯେ ପ୍ରେମ ସମ୍ପର୍କ ରଖିବା ମାତ୍ରକେ ଜଣେ ପୁରୁଷ ହୋଇଯାଇପାରେ ନାହିଁ। ପୁରୁଷତ୍ୱ ପ୍ରମାଣ ପାଇଁ ଅନେକ ଆଫେୟାରର ଆବଶ୍ୟକତା ନୁହେଁ। ତାଙ୍କ ମତରେ ପ୍ରେମ ଏକ ଗଭୀର ଅନୁଭବ ଓ ଏହା କେବଳ ଥରେ ମାତ୍ର ହୁଏ, ଅନ୍ୟ ସବୁ କେବଳ ଆକର୍ଷଣ। ଅଭିନେତା ବିବାହିତ ଜୀବନରେ ବିଶ୍ୱସ୍ତତାକୁ ନେଇ ଗୁରୁତ୍ୱ ଦେଇ କହିଛନ୍ତି ଯେ ସମାଜରେ ମହିଳାଙ୍କୁ ନିଷ୍ଠାବାନ ହେବାକୁ କୁହାଯାଏ, କିନ୍ତୁ ପୁରୁଷଙ୍କୁ ସେହି ମାପଦଣ୍ଡରେ ଅଙ୍କାଯାଏ ନାହିଁ। ମୁକେଶ ଖାନ୍ନା ମତ ଦେଇଛନ୍ତି ଯେ ବିବାହ ପରେ ଦୁଇ ଜଣଙ୍କ ପ୍ରତିବଦ୍ଧତା ସମାନ ହେବା ଉଚିତ ଓ ଧୋକା ଦେବା ଏକ ପ୍ରକାର ବିଶ୍ୱାସଘାତ। ସେ ବିଶ୍ୱାସ କରନ୍ତି ଯେ ଭାଗ୍ୟରେ ଥିଲେ ବିବାହ ହେବ। ଖାନ୍ନା କ'ଣ ନିଶ୍ଚୟ ବିବାହ କରିବେ ବୋଲି ପଚରାଯାଇଥିବାରେ ମୁକେଶ ଉତ୍ତର ଦେଇଛନ୍ତି, ସବୁକିଛି ଭାଗ୍ୟରେ ଲେଖାଯାଇଛି। ଯେତେବେଳେ ଠିକ୍ ସମୟ ଆସିବ, ସେତେବେଳେ ବିବାହ ହେବ। ସେ ଆହୁରି କହିଛନ୍ତି ଯେ ବୟସ ଏଥିରେ କୌଣସି ବାଧା ନୁହେଁ ଓ ତାଙ୍କର ଜୀବନସାଥୀ କେଉଁଠି ନା କେଉଁଠି ଅଛନ୍ତି, ଯେଉଁଥିରେ ସମୟ ଆସିଲେ ସେ ମିଳିବେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।